ଅଭିନେତା ଅଭିନେତ୍ରୀ ନୁହଁ, ସବୁ ଜାଗାରେ ଯିଏ ଆଗକୁ ଗଲା ତା ପଛରେ କିଛି ଲୋକ କହିବେ। ଆଉ ଯେଉଁ ଲୋକଟି ଶୁଣିଲା, ତାକୁ ଯଦି ଶୁଣିଲା, ରିଆକ୍ଟିଭ ହେଲା, ତାହେଲେ ସେ ବର୍ବାଦ ହେବ।
अभी बताता है भाई, अभी बताता है। अभी तूने गांड में उंगली किया ना, अभी बताता है।
ଗୋଟିଏ କଥା କହିବି, ଯୋଉଠି ନାଁ ଅଛି ତା ସହିତ ବଦନାମୀ ତାଙ୍କୁ ହିଁ କରିପାରିବେ।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ସେଥିପାଇଁ ଜଣେ କଳାକାର, ଅଭିନେତା, ଅଭିନେତ୍ରୀ ଯେହେତୁ ଲୋକଙ୍କ ପାଖରେ ଥାଆନ୍ତି, ଯଦି କିଛି ଛୋଟିଆ ଭୁଲଟେ ବି ହେଲେ ସେଇଟା ବହୁତ ବଡ଼ ଦେଖାଯାଏ। ତା ମାନେ ନୁହଁ ଭୁଲ ଆଉ କୋଉଠି ହଉନଥିବ।
वाह, क्या एक्टिंग कर रहा है!
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଏ ଭିଡ଼ିଓର କିଛି ବି ନାହିଁ ଖୁସି। ତ ଆପଣମାନେ ଜାଣିଥିବେ ବର୍ଷା ମ୍ୟାଡ଼ାମ୍, ତ ଆପଣମାନେ ଜାଣିଥିବେ ସେ ରିୟା ମ୍ୟାଡ଼ାମଙ୍କ ଘର କାମ କରୁଥିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ ତାଙ୍କୁ କିଛି ବି ନ୍ୟାୟ ମିଳିନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ବି ସେ ଏତେ ପର୍ଯ୍ୟନ୍ତ କିଛି ବି ଡିସିସନ୍ ନେଉନାହାନ୍ତି, କିଛି ବି ଶୁଣୁନାହାନ୍ତି। ତ ଏ ଝିଅର ମାନେ ଏତେ ପର୍ଯ୍ୟନ୍ତ କିଛି ବି ନ୍ୟାୟ ହେଇନାହିଁ ଆଉ ଏ ଝିଅକୁ କିଛି ଏତେ ପର୍ଯ୍ୟନ୍ତ ମିଳିବି ନାହିଁ। ତ ତାକୁ ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ କଥା ହେବା ଆଉ ଆଙ୍କ ପାଇଁ କ'ଣ ପାଇଁ ଭିଡ଼ିଓ ଘିନିକି ଆସିଲେ କି ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ କଥା ହେବା। ଆଉ ତ ଆପଣମାନେ ଜାଣିଥିବେ ବବି ମିଶ୍ରକୁ, ଯେହେତୁ ସେ ବାହା ହେଇଥିଲେ, ତାଙ୍କ ପତ୍ନୀ ଛାଡ଼ି ଦେଇଛନ୍ତି।
फालतू बातों में वक्त बर्बाद मत कर।
ସେଥିପାଇଁ ତାଙ୍କୁ କାମ ଧନ୍ଦା କିଛି ନାହିଁ ବୋଲିକି ଟାଇମ୍ ପାସ୍ କରି
क्या क्या कहना क्या चाह रहे हैं भाई आप?
ପାଇଁ ସେଥିପାଇଁ ଆସିଛନ୍ତି ଏଠି ଭାଷଣ ମାରିବା ପାଇଁ। ଭାସ୍କର ନ୍ୟୁଜ୍ ସବୁ ନ୍ୟୁଜ୍ ଏକାଠି କରିଦେଇକି ଏଠି ଭାଷଣ ଚୁଚୁଛନ୍ତି। ମାନେ ଯେଉଁଠି ନିଜର ଫ୍ୟାମିଲି ଯେଉଁଠି ବଞ୍ଚେଇ ପାରିଲାନି, ସେ ଆସିଛି ପର ଫ୍ୟାମିଲି ଯୋଡ଼େଇବା ପାଇଁ।
ये सब क्या देखना पड़ रहा है? अच्छा है मैं अंधा हूँ।
କିନ୍ତୁ ସେ ଭାଇ ଜାଣିନାହିଁ ଯେଉଁଠି ଯୋଡ଼ିବା କଥା କି ଖୋଲିବା କଥା। ନିଜେ ମଦୁଆ ହାଣ୍ଡିଆ ହେଇକି ଲୋକମାନଙ୍କୁ ଆହୁରି କରୁଛୁ। ଭାଇ, ଯେତିକି ପାପ କରିଛୁ କିଛି ତ ପୁଣ୍ୟ କର। ଭଗବାନ ଉପରେ ତୋତେ କିଛି ନା କିଛି ଭଲ କହିବେ ତୋତେ। ତୁ ସବୁ ଯଦି ପାପ କରିବୁ, ପୁଣ୍ୟ ଶଳା କେହି ନ କରିବୁ। ମାନେ ତାର କିଛି ଫାଲତୁ କଥା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଠିକ୍ ଅଛି? ତ ଚାଲନ୍ତୁ ତାଙ୍କର କିଛି ଭିଡ଼ିଓ ଦେଖିବା ଆଉ ତାକୁ ସେଇଟା କିଛି ଭିଡ଼ିଓ ବିଷୟରେ କିଛି ଟିକେ ପେଲାପେଲି ଯାହା କରିବା କଥା କରିବା। ଆଉ ତ ଚାଲନ୍ତୁ।
କାହିଁ ଖୋଲିବ ମୁହଁ? ବର୍ତ୍ତମାନ silent is the best weapon. ଚୁପ୍ ରହିବ, ମୋ ଭଳିଆ ବଡ଼ ବଡ଼ କରି ଗପିବନି, ନାମ ନେବ। ଅଭିନେତା ଅଭିନେତ୍ରୀ ନୁହଁ, ସବୁ ଜାଗାରେ ଯିଏ ଆଗକୁ ଗଲା ତା ପଛରେ କିଛି ଲୋକ କହିବେ।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
କାହିଁକି ଲେଖିବେ ସେଟାକୁ ଆନାଲିସିସ୍ କରିବ। ସିଏ ମୋତେ ସହି ପାରୁନି ବୋଲି ଲେଖୁଛି।
कौन चूतिया है? कौन है?
ତ ଦେଖିଲେ ବବି ମିଶ୍ର ଡାଇଲଗ। ମାନେ ବବି ମିଶ୍ର ତ ଫିଲ୍ମର ଆକ୍ଟର ଗୋଟେ, ମାନେ ସେଥିପାଇଁ ଫିଲ୍ମର ଏବେ ଟିକେ ଇଣ୍ଡଷ୍ଟ୍ରି ଟିକେ ମାନ୍ଦା ଚାଲିଛି, ସେଥିପାଇଁ ପିକ୍ଚର ଫିଚର କିଛି ମିଳୁନାହିଁ। ସେଠି ଏଠି ଆସିକି ଇଣ୍ଟରଭ୍ୟୁ ଦେଇଦେଲେ, ଆଉ ସେଠି କିଛି ନ କହିବାରୁ ଏଠି ଆସିକି ଟିକେ କହିଦେଲେ। ବୁଝିପାରୁଛ ନା? ମାନେ ନିଜ ଘର ଏଠି ଉଜାଡ଼ି ପଇଲାଣି, ନିଜ ଘର ଏଠି ସମ୍ଭାଳିବାନି, ଆସିଛି ପର ଘର ଯୋଡ଼ିବା ପାଇଁ। କମ୍ ସେ କମ୍ ମାନେ ସେ ଝିଅକୁ କେହି ତ ଗୋଟେ ବାହାର, କେହି ତ ଗୋଟେ ନ୍ୟାୟ ଦିଅ। ମାନେ ସେ ଝିଅର କଥା ଏତେ ପର୍ଯ୍ୟନ୍ତ ବି ଚାପି ଦିଆହେଉଛି। ଯେତେ ଦିନ ଗଡ଼ୁଛୁ ସେତେ ଆପଣମାନେ ଜାଣିଥିବେ ଚାପି ଦିଆହେଉଛି କଥା। ମାନେ କେହି ବି ଗୋଟେ ବାହାରୁ ନାହାନ୍ତି। ମାନେ ସେ ଝିଅକୁ ତ ନ୍ୟାୟ ମୋତେ କାହିଁ ଲାଗୁନି ସେ ଝିଅକୁ ନ୍ୟାୟ ମିଳିଲା ରକ। ମାନେ ଏତେ ପର୍ଯ୍ୟନ୍ତ ନିଜ ଓଡ଼ିଶାର ସରକାର ହେଇକି ସେଇଠି ବାହାରୁ ନାହିଁ, ଆଉ ଓଡ଼ିଶାକୁ ନମ୍ବର 1 କରିବ ବୋଲି କଥା ଦେଉଛୁ। ମାନେ ଏଇଠୁ ଆପଣମାନେ ବୁଝିପାରୁଥିବେ ଏ ଭଳିଆ ଦେଶ ନମ୍ବର 1 ରଖିବା ପାଇଁ ଚାହୁଁଛୁ। ମାନେ ମୁଁ ତ ଜାଣିଛି ଓଡ଼ିଶା ଦେଶ ନମ୍ବର 1 ହେବ, କିନ୍ତୁ ଧନୀର ନମ୍ବର 1 ହେବନି, ଏଇଟା ତ ଗ୍ୟାରେଣ୍ଟି। କିନ୍ତୁ ଗରିବର ନମ୍ବର 1 ଟପ୍ ରହିବ ଓଡ଼ିଶା।
सही पकड़े हैं।
ଏଇଭଳିଆ ଯଦି ମୁଖ୍ୟମନ୍ତ୍ରୀ ରହିବ ନା, ଓଡ଼ିଶାର ଗରିବର ନମ୍ବର 1 ରହିବ, ଏଇଟା ତ ମୁଁ ଗ୍ୟାରେଣ୍ଟି ମାରିକି କହୁଛି। ଆଉ ବବି ମିଶ୍ର ମାନେ ଏଇଭଳିଆ କିଛି ଭଢୂଆ ମାନଙ୍କ ପାଇଁ ଆଜି ଗୋଟେ ଗରିବ ଝିଅର ଦୁଃଖ କେହି ବି ଆଜି ପର୍ଯ୍ୟନ୍ତ ଶୁଣିପାରୁନାହାନ୍ତି। ମାନେ କେହି ବି କେହି ନ୍ୟାୟ ଦେଉନାହାନ୍ତି ଏଇ ଝିଅକୁ। ମାନେ ସେ ଗରିବ ହେଇଛି ବୋଲି କ'ଣ ତାକୁ ନ୍ୟାୟ ବି ମିଳିବନି? ମାନେ ନିଜର ସରକାର, ଯେହେତୁ ସରକାର ଏତେ ପ୍ରଶଂସା ଏତେ ଭଲ ପାଇବା ଦେଇଥିଲେ ଓଡ଼ିଶାର, ମାନେ ଏତେ ଭଲ କରି ତାକୁ ଦେଇଥିଲେ ଭୋଟ ଭରସା ମନ୍ତ କରିକି, ମାନେ ଏରକ ବାମ୍ଫ ମାଇଲା ଯେ ଓଡ଼ିଶାକୁ, ମାନେ ବୁଝି ବି ହେଉନି ମାନେ କେଭଳିଆ ସେ ମାଇଲା, ବୁଝିପାରୁଛନ୍ତି? ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ବବି ମିଶ୍ର ତୁ ତ ଭଢୁଆ ଭଢୁଆ, ଦେଶକୁ ତୁ ଭଢୁଆ କଲୁ, ସମସ୍ତଙ୍କୁ ଭଢୁଆ ରଖିଲୁ, ଆଉ କମ୍ ସେ କମ୍ ଏଠି ଆସି ଭାଷଣ ଚୁଚୁ କେରକ। ଫାଷ୍ଟ ନିଜ ଘର ଯା, ନିଜ ଫ୍ୟାମିଲି ସମ୍ଭାଳ, ନିଜ ପିଲାପିଲି ସବୁ ଯାହା ସମ୍ଭାଳିବା କଥା ସମ୍ଭାଳ, କିନ୍ତୁ ଆସି ଏଠି ଭାଷଣ, ଏଠି ଭାଷଣ ଚୁଦା ଆସି ମାନା କିନ୍ତୁ ଯେଇଟା
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ତ ଆପଣମାନେ ଜାଣିଥିବେ ଇଏ ଗୋପିନ୍ଦର ଆଉ ବବି ମିଶ୍ର ଏଇମାନେ ଶଳା ଭଢୁଆ ମାନଙ୍କ ପାଇଁ, ଫିଲ୍ମ ଆକ୍ଟର ପାଇଁ ତ ନଉନେଇତି, ଆଙ୍କୁ କେହି ବାଳ ବୋଲି ପଚାର ନେଇତି, କିନ୍ତୁ ଏଠି ଆସି ଭାଷଣ ଚୁଦି ହେଉଛନ୍ତି ଭଲ ରକ ଗୋପିନ୍ଦର ଆଉ ବବି ମିଶ୍ର, ବୁଝିଲ? ନିଜ ଫ୍ୟାମିଲି, ନିଜ ଘର ପୁରା ଦାଣ୍ଡକୁ ଆଇଲାଣି, ଦାଣ୍ଡକୁ ତଳି
कंट्रोल, कंट्रोल।
ଆସିଲାଣି, କିନ୍ତୁ ନିଜ ଫ୍ୟାମିଲି ସମ୍ଭାଳି ପାରୁନାହାନ୍ତି। ଆସି ପର ଫ୍ୟାମିଲି କିଏ କିସ କଲା, କିଏ କିଏ ହାଣ୍ଡି ମାରିଲା, ହାଣ୍ଡି ମାରିଲା, ସେଗୁଡ଼ା ଆସି କିନ୍ତୁ ଚର୍ଚ୍ଚା କରିବା ପାଇଁ ଏଠିକି ପଳେଇ ଆସୁଛନ୍ତି ଏମାନେ। ଆପଣମାନେ ଜାଣିଥିବେ ଇଏ କେତେ ଚଢ଼ୁଆ ଚଟା, ବୁଝିପାରୁଛ ନା? ଏଇ ଦୁଇ ଜଣ କେତେ ଚାଟିଆ ଲୋକ ଆପଣମାନେ ଏଇଠୁ ବୁଝିପାରୁଥିବେ। ମାନେ ଆଙ୍କର ଭାଷଣ ଦୁଇ ଜଣଙ୍କର ମାନେ କହିନେ ନ ସରେ। ଇଏ ଭଡ଼ୁଆ ଦେଖ, ମୁହଁ ତ ଯେରକ ଲେଖା ଦେଖା ହଉଛୁ, ଆକୁ ଘୋଡ଼ା ବି ପଛ ଆଡ଼ୁ ମାରିଦେଇ ପଳେଇ ଦେଖା ହଉଛି ତା ମୁହଁ। ଆଉ ଆକୁ ଦେଖ, ଆକୁ ତ କୁକୁର ବି ମାରିବନି ଯେଉଁ ଭଳିଆ ମୁହଁ ଅଛି, କିନ୍ତୁ ଭାଷଣ ଦେଖ ଚୁଦୁଛୁ। ମାନେ ଗୋଟେ ଗରିବ ଝିଅର ଦୁଃଖ ଆମେ ଶଳା ବୁଝିପାରୁନେ। ପାପ ଏମିତି କରୁଛନ୍ତି ଭଗବାନ ଆକୁ ଯେତେ ନବେ ନା, ତାଙ୍କୁ ମାନେ ଯେତେ ଭଗବାନ ନେଇକି ଯିବ ଉପରକୁ, ସେ ଆଙ୍କ ଆଗେ ପଛ ଆଡ଼ୁ ଭଲ ରଖ ସେଟିକି ଏଇଠି ମାରିକି ଯିବ, ତାପରେ ଉପରକୁ ଏମାନେ ଶଳା ଯିବେ। ମାନେ ଏତେ ଭଡୁଆ ଚୁଦା ଏମାନେ। ଆଙ୍କିରି ମାନଙ୍କ ପାଇଁ ଓଡ଼ିଶା ନାଁ ପୁକଡ଼ର ଖରାପ ହଉଛୁ, ଆଉ କିଛି ବି ନୁହଁ। ମାନେ ଆଙ୍କିରି ମାନଙ୍କ ପାଇଁ ଓଡ଼ିଶାର ନାଁ ବଦନାମ ହଉଛୁ, ଆଙ୍କିରି ମାନଙ୍କ ପାଇଁ। ଏଇଭଳିଆ କିଛି ଫିଲ୍ମ ଆକ୍ଟର ମାନଙ୍କ ପାଇଁ ନାଁ ଖରାପ ହଉଛୁ। ଗୋଟେ ଆକ୍ଟର ଦେଖ କିସ ବୋଲି ଦେଖା ହଉଥିଲା, ମାନେ ଆପଣମାନେ ବୁଝିପାରୁଥିବେ, ଯିଏ କହୁଥିଲା ବହୁତ ଭଲ ଫିଲ୍ମ କରୁଛୁ, ବହୁତ ଭଲ ବୁରିଆ ଇଏ ସେ, ଆଉ ବାହା ହେଇସାରିଲା ପରେ ଇଏ ଏମିତି ମଦ ହାଣ୍ଡି ତୋର ଯାହା ପିଇଲୁ, ହାଣ୍ଡି ମରା ହାଣ୍ଡି ମରା ଭଡ଼ା ନା ତୁ ସେ ତୁ ଯାହା କରୁଥିଲୁ, ସେ ଗରିବ ଝିଅକୁ ଯେତିକି କଷ୍ଟ ତୁ ଦେଇଛୁ ନା, ମାନେ ଏଇ ଜନ୍ମରେ ତୁ ଏଇଠି ହିଁ ଭୋଗିକି ଯିବୁ। ତୁ ଭାବନା ଯୋଉ ତୁ ଚାଲିଯିବୁ, ଭଗବାନ ମୋତେ ଯାହା ପାପ ଦେବେ, ଇଏ ଦେବେ, ସେ ଦେବେ, ଆର ଜନ୍ମ କଥା ଆର ଜନ୍ମ ଦେଖିବି ନା, ଭଗବାନ ତତେ ଏଇ ଜନ୍ମ ହିଁ ପାପ ଦେବେ। ଏବେ ତ ଷ୍ଟାର୍ଟ ହେଲା ସିନା, ତୁ ପଇସା ପାଇଁ ସିନା ତୁ ଉପରକୁ ଉଠିଯିବୁ, ତତେ ସିନା କେବେ କେହି କିଛି ଧରିବେନି କଲେ, ଦିନେ ଆଇବ ତୋର ସେଇ ପଇସା ତତେ ଏଇ ଆଣି ମାରିବ, ବୁଝିପାରୁଛୁ ନା? ମାନେ ଆପଣମାନେ ବୁଝିପାରୁଥିବେ, ପଇସା ଥିଲେ ନା ଏଠି ସବୁ ସାରା ରଜା। ପଇସା ଅଛି ବୋଲି ତ ଆପଣମାନେ ଚିନ୍ତା କରନ୍ତୁ, ମାନେ କୌଣସି ପୁଲିସ ବାଲା ଏତେ ମାନେ ଆକ୍ସନ୍ ନେଉନାହାନ୍ତି କାହିଁକି? କାହିଁକି ତା ପାଖରେ ପଇସା ଅଛି, ସେଥିପାଇଁ ତ କେହି ଆକ୍ସନ୍ ନେଉନାହାନ୍ତି। ଓଡ଼ିଶାରେ ନିଜ ମୁଖ୍ୟମନ୍ତ୍ରୀ ହେଇଯାଇକି ଆକ୍ସନ୍ ନେଇପାରୁନି, ଆଉ ପୁଲିସ ବାଲା ସେଠି ଆଉ କିଏ କହୁନ? ଦେଶର ମୁଖ୍ୟମନ୍ତ୍ରୀ ଯେଉଁଠି କିଛି କରିପାରୁନାହିଁ, ଆଉ ସେଠି ଜନତା ବି କିସ କରିବେ କହୁନ? ଜନତା ବାହାରିନେ କେତେ ଦିନ ବାହାରେ? 3 ଦିନ ବାହାରେ, 4 ଦିନ ବାହାରେ, 5 ଦିନ ବାହାରେ, ଆଉ କେତେ ଦିନ ବାହାରେ ଜନତା ବାହାରିକି ରହିଯିବେ। ମାନେ ଏଠି ଆକ୍ସନ୍ ନେବା ଲୋକ ତ କେହି ନାହାନ୍ତି। ମାନେ ଏଇଠୁ ବୁଝି ହେଉ ତ, ମାନେ କୌଣସି ମାନେ ଯେମିତି ନିଶା ମହାରଣା କହିଲା ନା, କହିଲା ମୋ ଜାଗାରେ ମୁଁ ଆଙ୍କ ଜାଗାରେ ଯଦି ଥାଆନ୍ତି ନା, ପଛ ଆଡ଼ୁ ନେଇ ବୋତଲ ପୁରେଇ ଦିଅନ୍ତି। ନିଶା ମହାରଣା ଠିକ୍ କହିଥିଲା, ଆଙ୍କମାନଙ୍କର ପଛ ଆଡ଼େ ବୋତଲ ହିଁ ପୁରେଇବା ଦରକାର, କାହିଁକିନା ଆଙ୍କୁ ବିନା ବୋତଲରେ ବି କାମ ଦେବ ନାହିଁ, ଆଙ୍କୁ ଶଳା ବୋତଲ ଦରକାର। ଆପଣମାନେ ବୁଝିପାରୁଥିବେ, ମାନେ ପଇସା ପାଇଁ ଏମାନେ ମାନେ ଇଜ୍ଜତ ଦେଇଦେବେ, କେହି ବେଳେ ଆଣିପାରିବେନି ଇଜ୍ଜତ, ମାନେ ଦେଇଦେବେ ଇଜ୍ଜତ ଏମାନେ, ବୁଝିପାରୁଛ? ମାନେ ଏଇମାନେ କିଛି ଭଢୂଆ ମାନଙ୍କ ପାଇଁ ମୁଁ କହୁଛି, ବୁଝିପାରୁଛ? ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କୁ ଆଉ କେହି ବାଳ ବୋଲି ପଚାରି ନେଇତି, କିନ୍ତୁ ଆପଣମାନେ ବୁଝିପାରୁଥିବେ ଏଇମାନେ କିଛି ଫିଲ୍ମ ଇଣ୍ଡଷ୍ଟ୍ରି ଆପଣମାନେ ଚିନ୍ତା କରୁନାହାନ୍ତି। ମଝିରେ ଦେଖିଥିବେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଚକୁଳି ପିଠାର କେତୁରା କଣା, ଆପଣମାନେ ଜାଣିଥିବେ କି ସେଇଟା କେଉଁ କେରକ ଭାଇରାଲ ଥିଲା। ଦୁଇଥରର ଚୁପ୍ ହେଇଗଲା, ସେ ଆଉ ଗଲାନି, ତାର ଫିଲ୍ମ ବି ବନ୍ଦ ହେଲା ତ ବନ୍ଦ, ଆପଣମାନେ ତ ଜାଣିଥିବେ ଫିଲ୍ମ ବି ତାର ବନ୍ଦ ହେଲା, ସେ ଆଉ ପିକ୍ଚର ଫିକ୍ଚର ଏତେ ଆଉ କରୁନାହିଁ, ତାକୁ କେହି ପଶଉନାହାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିର। କିନ୍ତୁ ଏମାନେ ଆସିଛନ୍ତି ଭଢୁଆ ଚୁଦା ଚୁଦେଇକି ଆସିଛନ୍ତି। ମାନେ ନିଜେ ତ କିଛି କରିପାରିବେନି, ଜୀବନ କାହାକୁ ବି କରତେ ଦେବେନି, ମାନେ ଗୋଟେ ଗରିବ ଝିଅର ସାହାଯ୍ୟ ବି କରିବେନି କି ସହଯୋଗ କିଛି କରିବେନି, ଖାଲି ତାକୁ କହିବେ ଭଲ ମନ୍ଦ ଏଟା ସେଟା ଇଏ କରିବେ। ମାନେ ମାନତେ ପଡ଼ିବ ଆଙ୍କମାନଙ୍କୁ, କେତେ ପଇସା ଖାଇଛ, ନିଜ ଫ୍ୟାମିଲି ତ ଠିକ୍ରେ ରଖିପାରିଲନି, ବର୍ବାଦ ହେଇଗଲେ ଆସିକି ନିଜ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆପଣମାନେ ଜାଣିଥିବେ ତାଙ୍କୁ ଆମେମାନେ ବି ଯେତେ କହିନେ ବି କେହି ବି ଶୁଣିବେନି ଆମ କଥା, ଖାଲି ଦେଖିଲେ ମନ ଖୁସି ହେଲା, ଆଉ କିଛି ବି ନୁହଁ। କିଏ ଏଠି ଶୁଣିବ? ନିଜ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଇଠି ଦେଖୁଛି, ଦେଖିକି କିଛି କରୁନାହାନ୍ତି, ତ ଦର୍ଶକ ବି ଏ ଭିଡ଼ିଓ ଦେଖିକି ବି କିଛି କରିପାରିବେନି। ଆଉ କ'ଣ କରିବେ? ଖାଲି ଦେଖିବେ ଆଉ ମନ ଭିତରେ ଗାଳି ଦେବେ, ଆଉ କ'ଣ କରିପାରିବେ? ଆଉ ଯେଉଁଠି ଦେଶର ମୁଖ୍ୟମନ୍ତ୍ରୀ ଯାଇଠି କିଛି କରିପାରୁନି, ଆଉ ଛୋଟ ମୋଟ କେଇଠି କିଛି କରିଦେଲା ସାହାଯ୍ୟ, ସେଇଗୁଡ଼ା ଭିଡ଼ିଓ ବନେଇଦେଲା, ଭିଡ଼ିଓ ବନେଇ ଦେଇ ଭାସ୍କର ନ୍ୟୁଜ୍ରେ ପେଲିଦେଲା, ହେଇଗଲା ମୁଖ୍ୟମନ୍ତ୍ରୀ ଆଜି ସାହାଯ୍ୟ କରିଛନ୍ତି, ଏଟା ମୁଖ୍ୟମନ୍ତ୍ରୀ କାଲି ରାସ୍ତା ବନେଇ ଦେଇଛନ୍ତି, କେଇଠି ମୁଖ୍ୟମନ୍ତ୍ରୀ କେଇଠି ରାସ୍ତା ଖାଲ ହେଇଥିଲା, ଇଏ ହେଇଥିଲା, ସେଠି ବନ୍ଦ କରି ନୂଆ ରାସ୍ତା ବନେଇ ଦେଇଛନ୍ତି। ସେଇଗୁଡ଼ା ଦେଖିବେ ଯେଉଁଟା ଅରିଜିନାଲ୍ ନୁହଁ। ଯେଉଁଗୁଡ଼ା ଅରିଜିନାଲ୍ ନା ସେଗୁଡ଼ା ତ ବନା ହେଇନି, କେରେ ଦେଖିବେ କେରେ, ବୁଝିପାରୁଥିବେ ଏଇଠୁ ନା ଏଇଠୁ ଦେଖିପାରୁନାହାନ୍ତି ନା ଆପଣମାନେ। ଗୋଟେ ଗରିବ ଝିଅର ଦୁଃଖ ଯେଉଁଠି ବୁଝିପାରିଲାନି, ସେ ଓଡ଼ିଶାରେ କ'ଣ କରିବ ଆଗକୁ ଆପଣମାନେ ବୁଝିପାରୁଥିବେ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓର।
ଆମେ କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।